ସାଙ୍ଗମାନେ, ଯେଉଁମାନେ ସବୁ ପାଣି ନେଉଛନ୍ତି, ମାନେ ଇଏ କେତେ ବଡ଼ ବନା ହେଇଛି ଗୋଟେ, 50 ଫୁଟ ନା? ହଁ।
5ଟା ଭିତରେ ଆସିବନି କାଫି।
ବହୁତ ବଡ଼।
4:30, 5ଟା ଭିତରେ।
ଦେଖନ୍ତୁ, ସବୁ ଲାଗିଛି, ଇଏ ଲାଗିଛି, ସବୁ ଘୁଙ୍ଗୁର ସବୁ ଲାଗିଛି, ମାନେ ତଳେ ସବୁ ଇଏ ଲାଗିଛି, ପ୍ଲସ୍ ପୁରା ଫୁଲରେ ସଜାଇଛି ପୁରା ତାକୁ। କ୍ଷୀର ଯିବ ତାରି ଇଏରେ, ଏଇଥିରେ ପୁରା ଲାଗିବ। ସେ ସବୁ ତିନିଟା ଅଛି, ଏଥିରେ କ୍ଷୀର ସବୁ ଲାଗିବ।
ଏଇ ଆମ ସହିତ ସ୍କୁଲ ସାଙ୍ଗ।
ଆଚ୍ଛା।
ଗୋଟେ ବ୍ୟାଚ୍ ଆମେ ସମସ୍ତେ ଥିଲୁ ଆଉ। ଆଉ ଏଇ ବଡ଼ ବାହୁଙ୍ଗି, 50 ଫୁଟର ଯେଉଁ ବାହୁଙ୍ଗି ହେଇଛି, ଆମେ ଦେଖୁଛୁ, ଆମେମାନେ ବି ଏତେ ଏକ୍ସାଇଟମେଣ୍ଟ ଅଛୁ, ତା ସହିତ ଆପଣ କେତେ ଖୁସି ଅଛନ୍ତି?
ଆଉ ମୁଁ ତ ନିଜେ ମାଲିକ, ମୁଁ ନିଜେ ତିଆରି କରୁଛି।
ଆଚ୍ଛା, ଆପଣ ନାଁଟା କ'ଣ?
ମୋ ନାଁ ବାହୁଡ଼ା ବେହେରା।
ଆଚ୍ଛା, କେତେ ଜଣ ଲାଗି ତିଆରି କରୁଛନ୍ତି ଏଇ ବାହୁଙ୍ଗି?
ମୁଁ ଏକୁଟିଆ ନଗେ, ପିଲାମାନେ ମୋ ସାଙ୍ଗରେ ନଗନ୍ତି, ଏଇଟା ଧର, ଏଇଟା କର।
କେତେ ପିଲା ଲାଗନ୍ତି?
ଆମର ପିଲା ଗୋଟିଏ ଯାକ ସମସ୍ତେ, ଇଏ ଥିଲା ବେଳେ ସିଏ ଲାଗୁଛି, ସିଏ ନଥିଲା ବେଳେ ଇଏ ଲାଗୁଛି, ଆଉ ସେମିତି କିଛି ବାରଣ ନାହିଁ ଆମର। ସିଏ ପିଲା ସିଏ କେତେବେଳେ ଆସିକିନି ନାଗୁଛନ୍ତି, ମୁଁ ଆଉ କେମିତି କହିବି ସେ କଥା। ଏ ତୁ ଟିକେ ରହିଥା, ମୁଁ ଆଉଛି, ଏମିତି ହେଇକିନି କାମ ହେଉଛି।
କେତେ ବର୍ଷ ହେଲା ଏ ବାହୁଙ୍ଗି ଆପଣ କରି ଆସୁଛନ୍ତି?
ମୁଁ ବାଉଙ୍ଗି କରିବା 20 ବର୍ଷ ଖଣ୍ଡେ ହେବ, କିନ୍ତୁ ତା ଆଗରୁ ପିଲାମାନେ ସେଇ ଜାଗାକୁ ଯାଉଥିଲେ ସର୍ପେଶ୍ୱର, ଏ ଛୋଟ ବାଉଙ୍ଗି ନେଇକିନି। ମୁଁ ତାଙ୍କୁ ପରାମର୍ଶ ଦେଲି ଯେ ନିଜେ ଯାଉଛ, 1000 1200 ସବୁ ଖର୍ଚ୍ଚ କରୁଛ, ସେଇ ପଇସାକୁ ଏକାଠି କରି ଗୋଟେ ବଡ଼ ବାଉଙ୍ଗି କରିବା। କହିଲା, ତୁମେ କରିଦେବ? ମୁଁ କହିଲି, ହଁ, ମୁଁ କରିଦେବି। ସେଇଆକୁ ସମସ୍ତେ କାନ୍ଧେଇବ ଅଦଳ ବଦଳ କରି ଯିବ।
ନଗର ନଗର।
ଆରସା ବାଡ଼ି ଗୋଟେ ନେଇଗଲି, ଆରସା ବାଡ଼ି ସବୁଟା କାଢ଼ି ଆଣିବୁ ତ ଯିବ।
ଟୋଟାଲ କେତେ ଫୁଟ ହେଇଛି?
ଟୋଟାଲି 35 ଫୁଟ ହେଇଛି, ଆଗେ ଥିଲା 32। ମୁଁ ଜାଣିକିନି କରିଦେଲି। ମୋଡ଼ ବୁଲିବା ସେଇ ଗୋଟା କଷ୍ଟ ହେବ, କିନ୍ତୁ ଆମେ ବୁଲେଇ ବାଲେଇକିନି ନେବୁ। ଆଉ ସେ ଜାଗାରେ ହାତରେ ଧରିକିନି ନେବୁ।
ମାନେ ଓଡ଼ିଶାରେ ଏଇଟା ପ୍ରଥମ ଥର ହଉଛି ନା କେତେ ଥର ଏଇ ବାହୁଙ୍ଗି ହେଲାଣି?
20 ବର୍ଷ ହେଲା ଆମେ
20 ବର୍ଷ ହେଲାଣି। ଆଚ୍ଛା, ଆଉ ଆମେ ତ କୋଉଠି ଏମିତି ବାହୁଙ୍ଗି କୋଉ ଜାଗାରେ ବି ଦେଖିନୁ।
ମୁଁ ଭାବୁଛି ବୋଧେ ୱାର୍ଲଡରେ ନଥିବ।
ୱାର୍ଲଡରେ ନଥିବ, ରାଇଟ୍। ତ ଯାହା ହଉ, ଆପଣ ଏତେ ବଢ଼ିଆ କାରିଗର ଅଛନ୍ତି, ଏତେ ବଢ଼ିଆ ସୁନ୍ଦର ମୂର୍ତ୍ତି ବନେଇଛନ୍ତି, ଆମେ ଦେଖି, ସୁନ୍ଦର ବାହୁଙ୍ଗି ବନେଇଛନ୍ତି, ଆମେ ଦେଖି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ଏ ଫୁଲ ସଜେଇବା ପିଲାମାନେ ତାଙ୍କର ସଜାନ୍ତି, ମୁଁ ବାହାର କରିଦିଏ ତାଙ୍କର, ସିଏ ତାଙ୍କର ସୋଲ ଦେଇ, ଏ ଯେଉଁ ପଟି ସୋଲ ଦେଇ, ସୋଲକୁ ବାହାର ଦେଖାଯାଉଛି, ସୋଲକୁ ବନ୍ଧା ହେଇ ଆଗେ ବତାର ଚାଲିଗଲା, ତାପରେ ସୋଲ ଦେଇ ତା ଦେହରେ ଆମର ଏଇ ଯେଉଁ ପ୍ଲାଷ୍ଟିକ ଫୁଲ ତାର କାଠିରେ ଗେଞ୍ଜିକିନି, ଖଡ଼ିକା କାଠିରେ ଗେଞ୍ଜିକିନି।
ବହୁତ ବଢ଼ିଆ। ଆଉ କେତେବେଳକୁ ଆପଣ ଆଜି ବାହାରୁଛି ଏଠୁ କେତେବେଳେ ବାହାରୁଛି?
ନିହାତି 3:30, 4 ହେଇଯିବ। ଚଅଟା ମନ୍ଦିର ଯେଉଁଠି ପାଣି ଉଠେଇ ସେଠୁ ବାହାରୁ ବାହାରୁ 6ଟା, 5:30, 6ଟା, 6ଟା, 5:30, 6ଟା ତ ଦରକାର ପଡ଼ିଲେ 6:30 ହେଇପାରେ।
ତାହେଲେ ଏଥର 150 ବୋଧେ ଲାଗିବ ଆଉ।
ଲାଗିବ ପାରେ।
ଲାଗିପାରେ ଆଉ।
ଆମେ କୌଣସି ଷ୍ଟଲରେ ଖାଉନା, ଆମର ଖାଇବା ଯାଇଥାଉ ମୁଣ୍ଡୁଳି ସେପଟକୁ। ଯେଉଁ ଚେକ୍ ଗେଟ୍, ସେଠି ଆମର ରହଣି। ଆମେ ସେଠି ପହଞ୍ଚିବା ପୂର୍ବରୁ ସେ ଖାଇବା ଆମର ଏଠୁ ତିଆରି ହେଇକି ସେଠିକି ଯାଇଥାଉ।
ବହୁତ ବହୁତ ଧନ୍ୟବାଦ।